ଦନ୍ତାହାତୀ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ। ଏପରି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ନିୟମଗିରି ପର୍ବତର ଲାଖପଦର ଅଞ୍ଚଳରେ। ମୃତକ ହେଉଛନ୍ତି ଭୋରା କୁତୁରୁକା। ସେ ଖବେସିଂ ଗାଁରୁ ସନ୍ଧ୍ୟା ସମୟରେ ନିଜ ମାଉସୀ ଗାଁ ଲାଖପଦର ଆସୁଥିବା ସମୟରେ ଏକ ଦନ୍ତା ଆସି ଆକ୍ରମଣ କରିଥିଲା। ଫଳରେ ସେ ଚିତ୍କାର କରିଥିଲା। ଆଖପାଖରେ ଥିବା ଅନ୍ୟ ସାଥୀମାନେ ପହଞ୍ଚିବା ବେଳକୁ ଦନ୍ତା ଚାଲିଗଲା। ଗୁରୁତର ଆହତ ଅବସ୍ଥାରେ ଉଦ୍ଧାର କରି ଗାଁକୁ ନେବା ବେଳେ ଭୋରରୁ ମୃତ୍ୟୁ ହୋଇଥିଲା। ଘଟଣାର ଖବର ପାଇ ସ୍ଥାନୀୟ ବନ ବିଭାଗ ଘଟଣାସ୍ଥଳରେ ଅଭିମୁଖେ ଜଣାଇଛନ୍ତି। ଏନେଇ ପ୍ରାଥମିକ ତଦନ୍ତ ଜାରି ରହିଥିବା ଫରେଷ୍ଟର ସୂଚନା ଦେଇଛନ୍ତି।
ଆମେ ହାତୀ ଆସିଛି ବୋଲିକି ଆମେ ଜଣା ପଡ଼ିନଥିଲା ସାର୍। ଆମ ଖୁଡ଼ିଆରେ ମା ଭଉଣୀମାନେ ଆଜିକାଲି ତ ଫସଲ ଟାଇମ୍ରେ ଶୋଇଥିଲେ ସାର୍। ସେ ଟାଇମ୍ରେ କମେଶର ପିଲାମାନେ ଦୁଆରେ ଗାଡ଼ି ଯିବୁ ବୋଲିକି, ତାର ମା ଭଉଣୀ ଅଛନ୍ତି ସେଠି ଯିବୁ ବୋଲିକି 6ଟା ଟାଇମ୍ରେ ଏମିତି ଘଟଣା ପଡ଼ିଲା ସାର୍। ତାପରେ ହାତ ଗୋଡ଼ ଧରିକି ସେ ହାତୀମାନେ ବୁଲେଇବାରୁ ସେ ପିଲାମାନେ କାନ୍ଦିଲେ ସାର୍। ମୋତେ ହାତୀ ଧରିଲା, କିଏ ଖୁଡ଼ିଆର ଅଛି ଆଣି ଆସ, ମୋତେ ଜୀବନରେ ମାରି ନାହିଁ ବୋଲି କହିବାରୁ ଆମ ତିନି ଜଣ ଭାଇମାନେ ଯାଇକି ତାକୁ ବୋହିକି ଆଣିଲେ ସାର୍ ଚଢ଼େଇକି। ସେ ବାବୁମାନେ ଜୀବନ ଥିଲା ସାର୍। ସେ କିଏ ମାରିଲା, କେତେ ଜଣ କେତେଟା ହାତୀ ବୋଲି କହିବାରୁ ସାର୍, ନାଇଁ ଗୋଟେ ହାତୀ ଆମେ ଦେଖିଲୁ ଆଉ ଇଆଡ଼େ ପଲେଇଲା, ମୁଁ ଏଠି ମୋତେ ଫିକିଦେଲା ବୋଲି କହିଲେ ସାର୍। ସେମାନେ ଜୀବନ ଥିଲା ସାର୍, କିଛି ଏମିତି କୁଡ଼ିଆରେ ଆଣିଲା ଟାଇମ୍ରେ ସେ ଜୀବନ ଗଲା। ତାର ନାଁ ଭରା କୁଟୁରୁକା ସାର୍। ମୋ ନାଁ ସୋମ୍ବା ହୁଇକା ସାର୍। ମୋ ନାଁ ଗାଁ ନାମ ଲାଖପଦର ସାର୍।
ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ।